ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ବୃହସ୍ପତି ଚଳନରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ, ଆମେ ସେ ବିଷୟରେ କଥା ହେବା। ଏଇ ଯେଉଁ ବୃହସ୍ପତି ଚଳନ ହେବେ, ଏ ସବୁ ରାଶିଠାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁମାନଙ୍କର କର୍କଟ ରାଶି ଅଛି, ସେମାନଙ୍କର ଏକାଦଶର ବୃହସ୍ପତି ଆସୁଛନ୍ତି। ଏକାଦଶର ବୃହସ୍ପତି ସର୍ବ ପ୍ରକାରର ସିଦ୍ଧିକୁ କରିଥାନ୍ତି, ସବୁ ପ୍ରକାରର ବାଧାକୁ ଦୂର କରିଥାନ୍ତି, ସମସ୍ତ କ୍ଷେତ୍ରରେ ଲାଭବାନ କରେଇଥାନ୍ତି। ସବୁ ରାଶିଠାରୁ କର୍କଟ ରାଶିର ବୃହସ୍ପତି ଚଳନ ଅତ୍ୟନ୍ତ ଭଲ ରହିଛି। କ'ଣ କ'ଣ ଦେବେ? ଆପଣଙ୍କର ପ୍ରଥମ କଥା ହେଉଛି ଆପଣଙ୍କୁ ଆପଣଙ୍କର ଧନ ଫେରେଇ ଦେବେ। ଆପଣ କୌଣସି ଜାଗାରେ କିଛି ପ୍ରପର୍ଟି କିଣିବା ପାଇଁ ଦେଇଛନ୍ତି, କିନ୍ତୁ ସେ ଜାଗାରେ ଆପଣଙ୍କର ପ୍ରପର୍ଟି ଡିଲ୍ ହେଇପାରିଲାନି ଠିକ୍ ଭାବରେ ବା ପ୍ରପର୍ଟିର କିଛି ପ୍ରୋବ୍ଲେମ୍ ଆସିଲା, ସେଇଟା ଆପଣଙ୍କୁ ରିଟର୍ଣ୍ଣ ଆସିବ। ବହୁତ ଦିନରୁ ଆପଣଙ୍କର କିଛି ପେଣ୍ଡିଂ ଥିଲା, ସେଇଟା ଆପଣଙ୍କୁ କେହି କେହି ରିଟର୍ଣ୍ଣ, ତାମାନେ ଗୋଟେ ଦିନରେ କରିଦେବେ। ମେ 1 ତାରିଖରେ ଚଳନ କରିବେ, ତାମାନେ ଗୋଟେ ଦିନରେ କରିବେ। ଏଇଟା ଆପଣଙ୍କର ଯେଉଁ ବୃହସ୍ପତି ରହିବେ 2025 ମେ 14 ପର୍ଯ୍ୟନ୍ତ, ସେଇ ଭିତରେ ଆପଣଙ୍କୁ ଆପଣଙ୍କର ଧନ ଆସିବ, ଆପଣଙ୍କୁ ଆପଣଙ୍କର ସମ୍ମାନ ଆସିବ, ଆପଣଙ୍କୁ ଆପଣଙ୍କର ଭଲ ପାଇବାକୁ ଫେରି ପାଇବେ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଲାଭବାନ ରହିବେ। ବ୍ୟବସାୟରେ ଆପଣଙ୍କୁ ବହୁତ ସାରା ଉନ୍ନତି ଆପଣଙ୍କୁ ମିଳିବ। ଆପଣଙ୍କୁ ଢେର ସାରା କଷ୍ଟ ବାଧାରେ ଯେ ଥିଲେ ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ବହୁତ ଖୁସି ରହିବେ। ଯଦି କୌଣସି ଭାତୃ ବିବାଦ ଥିଲା ବା କୌଣସି ପ୍ରକାରର ବିବାଦ ଭିତରେ ଆପଣ ଥିଲେ, ସେ ବିବାଦରୁ ଆପଣ ବାହାରି ଆସିବେ। ସେଠି ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ, ଭଲ ପାଇବା ବଢ଼ିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନରେ ବହୁତ ପ୍ରକାରର ପରିବର୍ତ୍ତନ ଆସିବ। କୌଣସି ଏକ ଯଦି ଆପଣ କଥା କହୁଥିଲେ, ମାନେ ଆପଣଙ୍କର ସୋସିଆଲ ମିଡ଼ିଆ ହିଁ ଆପଣଙ୍କର ଇନକମ୍ର ସୋର୍ସ, ଆପଣ ଡିଜିଟାଲରେ କାର୍ଯ୍ୟ କରୁଥିଲେ, ଇଏ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଭଲ ରହିବ। ଆପଣଙ୍କର ସାହସ ବଢ଼ିବ। ଯାତ୍ରା ପାଖାପାଖି ଜାଗାକୁ ଆପଣ ଯାତ୍ରା ବହୁତ ଅଧିକ କରିବେ। ଆପଣଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ଏସବୁ ବହୁତ ଭଲ ରହିବ। ଲୋକ ସମ୍ପର୍କ ତ ପ୍ରଥମତଃ ବହୁତ ଭଲ ବଢ଼ିବ ଏବଂ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ମାନେ ଯଦି କିଛି ଲଭ୍ ଲାଇଫ୍ରେ କଷ୍ଟ ଥିଲା, କିଛି ତୁ ତୁ ମେମେ ଚାଲିଥିଲା, ଝଗଡ଼ା କିଛି ଥିଲା, ପ୍ରୋବ୍ଲେମ୍ କିଛି ଥିଲା, କଟି ଯାଇଥିବା ସମ୍ପର୍କ ଫେରି ଆସିପାରେ। ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ଏଜୁକେସନରେ ବହୁତ ପ୍ରକାରର ଶୁଭଫଳ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମାନେ ପାଠ ପଢ଼ିବା ପାଇଁ ବାହାରକୁ ଯିବେ। ସେମାନଙ୍କର ମେଡ଼ିକାଲରେ ଯଦି ଆପଣ ବେଶୀ ଫୋକସ୍ କରୁଥିଲେ ବା ଆପଣ କୋଚିଂ ନେଉଥିଲେ, ତ ଆପଣ ସଫଳତାର ଦେଖନ୍ତୁ, ଗୋଟେ ଯୋଗ ସହିତ ନା ସଂଯୋଗ ଥାଏ। ଏଇଟା ହେଉଛି ଆପଣଙ୍କର ଯୋଗର ସମୟଟା, ସଂଯୋଗ ମଧ୍ୟ ହେଉଛି। ତେଣୁ ଯେଉଁମାନେ ମେଡ଼ିକାଲ ପାଇଁ ଯେଉଁମାନେ ଇଣ୍ଟରେଷ୍ଟ ବା ଯେଉଁମାନେ ସବୁ କୋଚିଂ ନେଉଛନ୍ତି, ମେଡ଼ିକାଲ ଉପରେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଛି। ସେମାନଙ୍କର ପାଠ ପଢ଼ାର ଉନ୍ନତି ବହୁତ ଆସିବ। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁମାନେ କବିତା, ଗଳ୍ପ, ଷ୍ଟୋରି, ଗୀତ ଏସବୁ ଲେଖାଲେଖି କରନ୍ତି, ଆମେ ଗୋଟେ ଷ୍ଟୋରି ଲେଖୁଛନ୍ତି, ଆମେ ଗୋଟେ ବହି ଲେଖାଲେଖି କରୁଛନ୍ତି, କିଛି ଜଣଙ୍କର ବହିଟା ଫାଇନାଲ୍ ହେଇଯିବ, ମାନେ ପବ୍ଲିଶ ହେଇଯିବ। ତ ଆଉ କେହି କେହି ବହି ଲେଖା ଆରମ୍ଭ କରିବେ। କେହି କେହି କୌଣସି ପ୍ରକାରର ଆପଣ ଯେମିତି ନା ଗୋଟେ ନଲେଜକୁ ଆମେ ଜାଣିଲେ, ଜାଣିଲା ପରେ ଏଇଟା 5 ଜଣଙ୍କଠି ବାଣ୍ଟିବା, ସେଇଟା ଆପଣଙ୍କର ହେବ। ଏବଂ ତା ସହିତ ଦାମ୍ପତ୍ୟ ଜୀବନରେ ଟିକେ ଟିକେ ରହିବ, ମାନେ ବିବାହଘର ଆପଣଙ୍କର ଝିଅ ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ହେବ, ବ୍ରତଘର ହେବ, ସନ୍ତାନ ସୁଖ ମିଳିବ ଏବଂ ସବୁ ହେବ। ଯଦି ବାହାଘର ହୋଇନାହିଁ, ବାହାଘର ହେଇଯିବ। ବ୍ୟବସାୟରେ ଆପଣଙ୍କର ବହୁତ ବୃଦ୍ଧି ଆସିବ, ବ୍ୟବସାୟ ବୃଦ୍ଧି ହେବ, ବିବାହଘର ମଧ୍ୟ ହୋଇଯିବ, ସନ୍ତାନ କଷ୍ଟ ଦୂର ହେବ। ଏସବୁ ବହୁତ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରବେଶ, ଗୃହ ନିର୍ମାଣ, ଏସବୁ ଜାଗା ଭୂମି ନେବା, ଏସବୁ ବହୁତ ଭଲ ରହିବ। ଯାତ୍ରା ଶୁଭର ସବୁ ପ୍ରକାରର ଭଲ ରହିଛି। ଏତେ ଭଲ ଭଗବାନ ଦେବେ। ତେଣୁ ଆମେ କ'ଣ କରିବା? ପ୍ରତିକାର ତ କିଛି ଗୋଟେ କରିବା କି ନାହିଁ? କ'ଣ କରିବା? ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା। ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମକୁ ଆମେ ପାଠ କରିବା। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରିବା ଏବଂ ତା ସହିତ ବୁଟ, ହଳଦିଆ ବୁଟ, ମୁଠାଏ ମୁଠାଏ ବୁଟ ଗୁରୁବାରରେ ଗୁରୁବାରରେ ପଶୁ ପକ୍ଷୀ ଯେ ସବୁ ବୁଟ ଖାଆନ୍ତି ଯେଉଁମାନେ, ବୁଟଟା ଆମେ କଞ୍ଚା ବୁଟ ରହିଲା, ଜଳରେ ଭିଜେଇଲା ପରେ ସେଇଟା ଫୁଲି ଯାଉଛି, ତାପରେ ବୁଟ ଭଜା ଆସୁନି, ସେ ଭଜା ବୁଟ ପକ୍ଷୀମାନଙ୍କୁ ଦେବେ। ଇଏ ବୃହସ୍ପତି ଆମକୁ ଏତେ ଭଲ ଦେଉଛନ୍ତି, ତାଠୁ ବହୁତ ଆମ କର୍ମ, ଆମର ଦାନ ପୁଣ୍ୟରେ ଆମର ଆହୁରି ବହୁତ ଭଲ ହେବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ହଳଦୀର ନାଭିରେ ତିଲକ କରିବା, ମଥାରେ ଲଗେଇବା, କେଶରର ଟୀକା ମଥାରେ ଲଗେଇବା, ନାଭିରେ ଲଗେଇବା, ଏ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।